ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି ପ୍ରଶ୍ନ, ଯାହାକି ତିନୋଟି ରାଉଣ୍ଡରେ ବିଭକ୍ତ କରାଯାଇଛି। ରାଉଣ୍ଡ 1 ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଅଟେ, ରାଉଣ୍ଡ 2 ବିଜ୍ଞାନ ଏବଂ ରାଉଣ୍ଡ 3 ପର୍ଯ୍ୟାୟଟି ଚିତ୍ର ବା ଭିଜୁଆଲ ଉପରେ ଆଧାରିତ ଅଟେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ରାଉଣ୍ଡ 1 ପର୍ଯ୍ୟାୟଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1, ଭାରତର କେଉଁ ରାଜ୍ୟର ଭାଷା ଇରାଞ୍ଜି ଅଟେ? Option A Kerala, option B Karnataka, option C Manipur, option D Nagaland. ଏହାର ସଠିକ ଉତ୍ତରଟି ହେଉଛି option D Nagaland. Question number 2, ବିଶ୍ୱରେ କେତୋଟି ଭାଷା ଅଛି? ଅପସନ୍ ଏ 6500, ଅପସନ୍ ବି 7117 ଗୋଟି, ଅପସନ୍ ସି 5600 ନା ଅପସନ୍ ଡି 6464 ଗୋଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 6500। କ୍ୱେଶ୍ଚିନ୍ ନମ୍ବର 3, ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? Option A Singapore, option B Iraq, option C Malaysia ନା ଅପସନ୍ ଡି ଆଫ୍ରିକା। ଏହାର ସଠିକ ଉତ୍ତରଟି ହେଉଛି option C Malaysia. Question number 4, ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ସମାଚାର ପତ୍ର ଛପା ହୁଏ? Option A America, option B Spain, option C Australia ନା ଅପସନ୍ ଡି ନେପାଳ। ଏହାର ସଠିକ ଉତ୍ତରଟି ହେଉଛି option B Spain. Question number 5, ଖଟା ମହୁ କେଉଁ ଦେଶରେ ମିଳେ? Option A Algeria, option B Germany, option C Bhutan ନା ଅପସନ୍ ଡି ବ୍ରାଜିଲ। ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ଚାଲନ୍ତୁ, ଏବେ ପରବର୍ତ୍ତୀ ପର୍ଯ୍ୟାୟ ରାଉଣ୍ଡ 2କୁ ଷ୍ଟାର୍ଟ କରିବା, ଯାହାକି ବିଜ୍ଞାନ ସମ୍ବନ୍ଧୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଏମାନଙ୍କ ମଧ୍ୟରୁ କିଏ ଶୀତ ସୁପ୍ତି କରେ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ଜିଆ, ଅପସନ୍ ସି ଅସରପା ନା ଅପସନ୍ ଡି ଝିଟିପିଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅସରପା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ହାତୀର କେଉଁ ଅଙ୍ଗଟି ଦେହର ତାପ ବିକିରଣରେ ସାହାଯ୍ୟ କରେ? ଅପସନ୍ ଏ ଶୁଣ୍ଢ, ଅପସନ୍ ବି ଦାନ୍ତ, ଅପସନ୍ ସି ଆଖି ନା ଅପସନ୍ ଡି କାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କାନ। କ୍ୱେଶ୍ଚିନ୍ ନମ୍ବର 8, ଏମାନଙ୍କ ମଧ୍ୟରୁ କାହାକୁ ରୋମନ୍ଥନ ପ୍ରାଣୀ କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ଛେଳି ନା ଅପସନ୍ ଡି ହାତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଛେଳି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ବା ରାଉଣ୍ଡ 3କୁ ଯିବା, ଯେଉଁଥିରେ ମୁଁ ଆପଣଙ୍କ ସ୍କ୍ରିନରେ ଦୁଇ ଗୋଟି ଭିଡ଼ିଓ ଗ୍ରାଫିକ୍ ପ୍ଲେ କରିବି, ଯାହାକି ଆପଣଙ୍କ ସ୍କ୍ରିନରେ 10 ସେକେଣ୍ଡ ପାଇଁ ଚାଲୁ ରହିବ ଏବଂ ଏହାପରେ ମୋର ପ୍ରଶ୍ନ ଏହି ଭିଡ଼ିଓ ସମ୍ବନ୍ଧୀୟ ରହିବ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା।
ଉକ୍ତ ଭିଡ଼ିଓରେ ଆପଣଙ୍କ ସ୍କ୍ରିନରେ ଜଣେ ମହାପୁରୁଷଙ୍କର ଛବି ଉନ୍ମୋଚିତ ହୋଇଥିଲା। ତେବେ ମୋର ପ୍ରଶ୍ନଟି ହେଉଛି, ଏ ମହାପୁରୁଷ ଜଣଙ୍କର ନାମ କ'ଣ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚାଲନ୍ତୁ ପରବର୍ତ୍ତୀ ଭିଜୁଆଲଟିକୁ ଦେଖିନେବା। ଉକ୍ତ ସମୟସୀମା ମଧ୍ୟରେ ଆପଣଙ୍କ ନିକଟରେ ଏକ ମନ୍ଦିରର ଛବି ଉନ୍ମୋଚିତ ହୋଇଥିଲା। ତେବେ ମୋର ପ୍ରଶ୍ନ, ଏହି ମନ୍ଦିରଟିର ନାମ କ'ଣ ଅଟେ? ଏହାର ସଠିକ ଉତ୍ତରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହି ପ୍ରଶ୍ନ ସହ ଆଜିର ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।